ଏଇଠି ରହିଗଲାଣି, ଏଇଠି ଅଛି ଥାନା। ମୋ ପାଖରେ ଅଛି,
ଆଜ୍ଞା, କ୍ୟାମେରା।
ଫୁଲଟାକୁ ଦେଖିଦିଅ,
ଟିକେ ଗୋଟେ ମିନିଟ୍, ଗୋଟେ ମିନିଟ୍। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଆହୁରି ପଳେଇ ଆସ, ଆହୁରି ଆସ।
ଏ ଟୋକା ଫଟୋଗ୍ରାଫର ବଢିଆ ଉଠଉଥିବେ। ସୁର ଭାଇ କହିବ ତୁମେ, ତାପରେ ବାବୁକୁ ଦେଇକି ବାକି ଇଏକୁ ଦିଅ, ଗୋଟେ ଗୋଟେ ଦେଇକି ଆପଣଙ୍କୁ ଧରି ସେ ମିଟିଂଟି ହେଲେ ଆମର ସେ 65 ଗୁଣ୍ଠ ଲୋକ, 65 ଗୁଣ୍ଠ ଏକାମ୍ର ଲୋକେ ଯୋଉ ଜମି କେତେ ସଲଫେଟ୍ ୱାଟର ପାଣି ହେଇଛି, କେତେ ପାଣି ଯାଉଛି ନଳାରେ, ପ୍ରାକୃତିକ ନଳା।
କମିଶନର ମହୋଦୟ ବିଏମସିର, ଆମର ସମସ୍ତ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ ଏବଂ ସମସ୍ତ ସାମାନ୍ୟ କର୍ପୋରେଟର ଏବଂ ସମସ୍ତ 65 ୱାର୍ଡ଼ର ସମସ୍ତ ଗୁରୁଜନ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତ ବିଏମସିର ଅଫିସର ମଧ୍ୟ ଅଛନ୍ତି, ସମସ୍ତଙ୍କୁ ଏବଂ ମୋ ଛୋଟ ଛୋଟ ଭାଇ ଭଉଣୀ ସମସ୍ତଙ୍କୁ ଆଜି ଗୋଟେ ବହୁତ ଶୁଭ ଦିନ, ସେଇ ଶୁଭ ଦିନ ପାଇଁ ନୂଆଖାଇ ଆଜି, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବୋଧେ 65 ୱାର୍ଡ଼ ହେଉଛି ସବୁଠାରୁ ଭଲ ଲକିଏଷ୍ଟ, ଯିଏକି ଆଜି ବିଏମସିର ଏଇ ଯେଉଁ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଯାହା ସବୁ କାର୍ଯ୍ୟକ୍ରମ କରାଯାଉଛି, ତାର ପ୍ରଥମ ଏଇଟା ଇନାଗୁରେସନ୍ ରହିଛି। ଏଇ ପ୍ରଥମ ପ୍ରୋଗ୍ରାମଟି ମାନ୍ୟବର ମନ୍ତ୍ରୀ ଏଠି ବହୁତ ଆପଣ ଜାଣିଛନ୍ତି, ତିନି ବିଧାୟକ ଆମର, ମାନ୍ୟବର ମନ୍ତ୍ରୀ ବିଶେଷ କରି ତାଙ୍କ ୱାର୍ଡ଼ ଏଇଟା ଏକାମ୍ରର, ତେଣୁ ସେ ସବୁବେଳେ ଏ କାମ ଯେଉଁ ହେଇଛି ତାର ଆରମ୍ଭ କରିବା ଆଉ ଆଗ
ନାଇଁ, ଏକାମ୍ର ଜଟଣୀ ଦିର ଏ ୱାର୍ଡ।
ସରି, ଏକାମ୍ର ଜଟଣୀ ସୁର, ହଁ,
ଜଟଣୀ ନିର୍ବାଚନ।
ନିର୍ବାଚନ ମଣ୍ଡଳୀ
ସୁର ଭାଇ ଏବଂ ଅଶୋକ ଭାଇନା ଏ ଆରମ୍ଭ କରିଥିଲେ ଏଇ ଯୋଉ ପୋଖରୀ ଏ ଚାଲିଥିଲା, ଆଜି କମ୍ପ୍ଲିଟ୍ ହେଇଛି ଆଉ ଯାହା।
90 ଲକ୍ଷ 89 ଲକ୍ଷ ରଖାଯାଇଛି, ଯେଉଁଥିରେ ଆମର କନଷ୍ଟ୍ରକ୍ସନ ହେବ ରିଟେନିଂ ୱାଲ୍ଠୁ ନେଇକି compound wall, steel railing, construction of drain, shelter ଦୁଇଟା ହେଉଛି, pathway, RCC drain with overslab ହେଉଛି, construction of gents toilet, ladies toilet ମଧ୍ୟ ହେଉଛି, plantation with other horticulture, electrification, ଚାରିଟା light, 45 light, LED light fitting ହେଉଛି, vehicle parking and concrete road ଯେଉଁଟା ଆରମ୍ଭ ହେଇଯିବ ଏବଂ ବହୁତ ଜଲ୍ଦି ତାର ସରିବ ଏବଂ ଆପଣମାନେ ସମସ୍ତଙ୍କ ପାଇଁ, ଏ ଅଞ୍ଚଳ ପାଇଁ ଆଜି ଯାହା।
ଖଣ୍ଡଗିରି ଉଦୟଗିରି ପାଇଁ, ଭୁବନେଶ୍ୱର ପାଇଁ ରାସ୍ତାଘାଟ କେବଳ ଆଉ ଗୋଟେ ମାଡ଼ କର।
ଏହା ତ ଆମ ପାଇଁ ଗୋଟେ, ଆମ 65 ନମ୍ବର ୱାର୍ଡ଼ ପାଇଁ, ବିଶେଷ କରି ପାତ୍ରପଡ଼ା ଭଗବାନପୁର ଗାଁ ପାଇଁ ଗୋଟେ ଶୁଭ ଦିନ ଆଜି। ଆଜି ପ୍ରଥମ ମାସ, ଏ ମାସ ପ୍ରଥମ 1 ତାରିଖ, 1 ତାରିଖ ମାନେ ଲକି। ତେଣୁକରି ଶୁଭ ଉଦ୍ଘାଟନ ପୁଣି ଏଇଠୁ ଆରମ୍ଭ ହେଲା।
ପ୍ରଥମରୁ ଆରମ୍ଭ।
ଆଜି 20ଟା ପାଖାପାଖି କରିବେ, କାଲି 20ଟା ପାଖାପାଖି କରିବେ ୱାର୍ଡ଼ରେ ସବୁ, କିନ୍ତୁ ପ୍ରଥମ ଓପନିଂ ହେଲା ଏଠି।
ଆପଣ ଆସ।
ତେଣୁକରି ବଢ଼ିଆ ଦିନ ଆଜି। ଆମର ଯାହା ଅଭିଯୋଗ ଥିଲା ବି ଆମେ ଜଣେଇଛୁ, ଦୁଃଖ ଜଣେଇଛୁ। ମନ୍ତ୍ରୀ ମହୋଦୟ, କମିଶନର, ବିଧାୟକ, ଆମର ଦୁଇ ମନ୍ତ୍ରୀ ଓ ମେୟର ସମସ୍ତେ ଅନୁଭବ କଲେ ଏ ଗାଁକୁ ଡେଭଲପମେଣ୍ଟ କରିବା ପାଇଁ, ଏ ଅଞ୍ଚଳଟାକୁ ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଖୁସିର ଦିନ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମାନେ ପାଳନ ନିଶ୍ଚିନ୍ତ କରିବେ। ଆଗକୁ ଆଗକୁ କିନ୍ତୁ 65 ନମ୍ବର ୱାର୍ଡ଼ 1 ନମ୍ବର ହେବ। ମୁଁ ଯେଉଁ ନାରା ଦେଇକି ଆସିଥିଲି, ମୁଁ ଭାବୁଛି ଏଇମାନଙ୍କ ମାଧ୍ୟମରେ ତେଣୁକରି 1 ନମ୍ବରରେ ରହିବ।
ଇଏ ଯେପର୍ଯ୍ୟନ୍ତ ନ ପାଇଛି ବାହାରି ପାରିବୁନି। ସାର୍, 65 ନମ୍ବର ୱାର୍ଡ଼କୁ ଯେଉଁ ସ୍ପେଶାଲ ଫଣ୍ଡିଂ ପାଇଁ ଆପଣ ଆଜି ଦାବି ରଖିଥିଲେ, ସେ ବି କେମିତି ଦେଖୁଛନ୍ତି ମନ୍ତ୍ରୀ?
ନାଇଁ, ତାଙ୍କର ସେମାନେ ବି ଅନୁଭବ କରିଛନ୍ତି। କମିଶନର, ମେୟର, ମାନ୍ୟବର ମନ୍ତ୍ରୀ, ବିଧାୟକ ସମସ୍ତେ। ଆମର ତିନିଟା ଏରିଆ ନୂଆ ପଶିଛି। ଗୋଟେ ଆମର କଳାରାହାଙ୍ଗ ଯାଇଛି ଗୋଟା ୱାର୍ଡ଼ରୁ, ପାଇକରାପୁର ଯାଇଛି ସେପଟୁ ଯେଉଁ ଡେପୁଟି ମେୟରଙ୍କ ୱାର୍ଡ଼କୁ, ଇଏ ଯୋଉଟା ଯାଇଛି ଆମର ଯେଉଁ ପାତ୍ରପଡ଼ା ଭଗବାନପୁର ଅଞ୍ଚଳ, ବଡ଼ ଅଞ୍ଚଳଟି, K9A, K9B, K9B ଇତ୍ୟାଦି ଯେଉଁ ଅଞ୍ଚଳ ସବୁ ପାତ୍ରପଡ଼ା, ଭଗବାନପୁର, ଉଦୟଗିରି ବିହାର ସବୁ ନୂଆ ଯାଇଛି।
କଳାରାହାଙ୍ଗ ପାଇକରା ପାଇକରା।
ଏଇଟା ବଡ଼ ୱାର୍ଡ଼ ଯେହେତୁ ସେମାନେ ବି ଅନୁଭବ କରିଛନ୍ତି, ଆମେ ଯେହେତୁ ରୁରାଲ ଗାଁ ଗୁଡ଼ାକୁ ଆମେ ଆଗ ଦେଇଦେବୁ, ଯେହେତୁ ରୁରାଲରେ ଥିଲା, ତେଣୁକରି ସେମାନେ ଏଇ ଗାଁକୁ ସବୁ ଡେଭଲପମେଣ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ଆମେ ଖାଲି ମାଧ୍ୟମ ଦେଇକି ଜଣେଇଦେଲୁ, ସେମାନେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ଆଉ।